ଦର୍ଶକ ବନ୍ଧୁ ନମସ୍କାର। ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମ୍ୟୁନିଟି ତରଫରୁ କୁଷ୍ଠରୋଗୀମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମ୍ୟୁନିଟି ତରଫରୁ କୋଟପାଡ଼ ବ୍ଲକ ଅନ୍ତର୍ଗତ ଦେଉଡ଼ା ଗ୍ରାମ ବାବା ଝଡ଼େଶ୍ୱର ମନ୍ଦିର ପାର୍ଶ୍ୱରେ ରହୁଥିବା ପ୍ରାୟ 25 କୁଷ୍ଠ ରୋଗୀମାନଙ୍କୁ ଖାଦ୍ୟ ସାମଗ୍ରୀ ସହ କମ୍ବଳ, ଚୁଡ଼ା ଆଉ ଔଷଧ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହ୍ୟୁମାନ ରାଇଟ୍ସ ସଭାପତି ପ୍ରଦୀପ ରଥ, ଉପସଭାପତି ଦୀପକ କୁମାର ପଟ୍ଟନାୟକ, ଗିରୀଶ ପାଢ଼ୀ, ଦୀପକ ମିଶ୍ର ଓ ଅନେକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ହ୍ୟୁମାନ ରାଇଟ୍ସ ସଭାପତି କହିଥିଲେ, ଆଗାମୀ ଦିନରେ ଏହିପରି ସମାଜସେବା କାର୍ଯ୍ୟ ଜାରି ରହିଥିବ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।